ଏଆଇଡିଏସ୍ଓ ପକ୍ଷରୁ 26 ତାରିଖ ସାରା ରାଜ୍ୟ ଦାବି ଦିବସ ପାଳିତ ହୋଇଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କୁଶପୁତ୍ତଳିକା ମଧ୍ୟ ସଂଗଠନ ଦାହ କରିଛି। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁଯାୟୀ, ରାଜ୍ୟରେ 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ ମଞ୍ଜୁରୀପ୍ରାପ୍ତ 2079 ଅଧ୍ୟାପକ ପଦବୀରୁ 1434 ପଦ ଖାଲି ପଡ଼ିଛି। ସେହିପରି 2940 ମଞ୍ଜୁରୀପ୍ରାପ୍ତ ଶିକ୍ଷା କର୍ମଚାରୀ ରହିବା ସ୍ଥାନରେ 2171 ପଦ ଖାଲି ପଡ଼ିଛି। ଏହିସବୁ ରିପୋର୍ଟରୁ ଜଣାପଡ଼ୁଛି ଓଡ଼ିଶାର ବିଶ୍ୱବିଦ୍ୟାଳୟଗୁଡ଼ିକର ଅବସ୍ଥା ସ୍ଥିତି କ'ଣ। ଦାବି ପୂରଣ ନହେଲେ ଆହୁରି ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ଉଠିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଦାବିରେ ଆଜିକାର ବିକ୍ଷୋଭର ଦଳେ ଦଳେ ଯୋଗ ଦିଅ। ଆରେ, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ଜାଳି ଦିଅ। ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ଜାଳି।